ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ବେସିକ୍ ମୋଡାଲ ଭର୍ବସ୍। ବେସିକ୍ରେ ଆମର ଯେତେ ସବୁ ମୋଡାଲ ଭର୍ବସ୍ ଅଛି, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସହିତ ତାର ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏଇ ଭିଡ଼ିଓରେ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା କ୍ୟାନ୍ ପାଖରୁ। କ୍ୟାନ୍ର ଅର୍ଥ ହେଉଛି ପାରନ୍ତି। କ୍ୟାନ୍ର ଓଡ଼ିଆ ମିନିଂ ହେଉଛି ପାରନ୍ତି। ଯଦି ସବଜେକ୍ଟ ମାନେ କର୍ତ୍ତାର ପ୍ରେଜେଣ୍ଟରେ କୌଣସି କାମ କରିବା ପାଇଁ ଆବିଲିଟି ରହିଛି, ସାମର୍ଥ୍ୟ ରହିଛି, ଦକ୍ଷତା ରହିଛି, ସେଠି ଆମେ କ୍ୟାନ୍କୁ ୟୁଜ୍ କରିଥାଉ ଆଉ କ୍ୟାନ୍ ପରେ ଭର୍ବର ଫାଷ୍ଟ ଫର୍ମ ଲଗେଇଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ବହୁତ ଭଲସେ ବୁଝିପାରିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଚେସ୍ ଖେଳିପାରନ୍ତି। ମାନେ ତାଙ୍କର ଚେସ୍ ଖେଳିବାରେ ପ୍ରେଜେଣ୍ଟରେ ଆବିଲିଟି ଅଛି, ବର୍ତ୍ତମାନ ତାଙ୍କର ସେ ଦକ୍ଷତା ଅଛି, ସେ ବର୍ତ୍ତମାନ ଚେସ୍ ଖେଳିପାରନ୍ତି। ବୁଝି ହେଉଛି? ଦେଖନ୍ତୁ, ତା ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ହି, ପାରନ୍ତି ପାଇଁ ଲଗେଇଲେ can, Hi can. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He can play chess. ସେ ଚେସ୍ ଖେଳିପାରନ୍ତି। He can play chess. Same ସେଣ୍ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ସେ ଚେସ୍ ଖେଳିପାରନ୍ତି ନାହିଁ। ସେ ଚେସ୍ ଖେଳିପାରନ୍ତି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ନାସ୍ତିବାଚକ ବାକ୍ୟ, ଯେଉଁଥିରେ ନଟ୍ର ୟୁଜ୍ ହୋଇଥାଏ। ସେ ଚେସ୍ ଖେଳିପାରନ୍ତି ନାହିଁ। ସେର ଇଂଲିଶ ହେଉଛି ହି, ପାରନ୍ତି ନାହିଁ ପାଇଁ ଲଗେଇବେ କାଣ୍ଟ। କାଣ୍ଟ ମୁଁ ଏଠି କଣ୍ଟ୍ରାକ୍ସନ୍ ଲେଖିଛି, ଯଦି ଆପଣ ଚାହିଁବେ can not ମଧ୍ୟ ଲଗେଇ ପାରିବେ। ହି କାଣ୍ଟ, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ଚେସ୍ ହେଉଛି ଅବଜେକ୍ଟ। ସେ ଚେସ୍ ଖେଳିପାରନ୍ତି ନାହିଁ। He କାଣ୍ଟ ପ୍ଲେ ଚେସ୍। ବୁଝି ହେଉଛି? ଦେଖନ୍ତୁ ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ସେ ଚେସ୍ ଖେଳିପାରନ୍ତି କି? ପ୍ରଶ୍ନବାଚକ ବାକ୍ୟରେ ସବୁବେଳେ ପାଇଁ ହେଲ୍ପିଂ ଭର୍ବ ଯେଉଁ ଥାଏ, ସେ ମୂଳକୁ ପଳାଇ ଆସେ। ବୁଝି ହେଉଛି? ଏଠି ହେଲ୍ପିଂ ଭର୍ବ ହେଉଛି କ୍ୟାନ୍, ସେଥିପାଇଁ କ୍ୟାନ୍କୁ ଆମେ ମୂଳକୁ ନେଇ ଆସିଲେ। Can he play chess? ସେ ଚେସ୍ ଖେଳିପାରନ୍ତି କି? Can he play chess? ବୁଝି ହେଉଛି? ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସେମାନେ ଗଛ ଚଢ଼ି ପାରନ୍ତି। ସେମାନେ ଗଛ ଚଢ଼ି ପାରନ୍ତି। ସେମାନର ଇଂଲିଶ ହେଉଛି ଦେ, ପାରନ୍ତି ପାଇଁ ଲଗେଇଲେ can, De can. ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ। କ୍ଲାଇମ୍ବ ହେଉଛି ଭର୍ବର first form. They can climb tree. Tree ହେଉଛି ଏଠି ଅବଜେକ୍ଟ। ସେମାନେ ଗଛ ଚଢ଼ି ପାରନ୍ତି। They can climb tree. Next ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ। ସେମାନର ଇଂଲିଶ ହେଉଛି ଦେ, ପାରନ୍ତି ନାହିଁ ପାଇଁ ଲଗେଇଲେ କାଣ୍ଟ। ମୁଁ ପୁଣି ଥରେ କହି ରଖୁଛି, ଆପଣ ଚାହିଁଲେ କ୍ୟାନ୍ not ମଧ୍ୟ ଲଗେଇ ପାରିବେ। ମୁଁ ଏଠି ସର୍ଟ ଫର୍ମରେ କାଣ୍ଟ ଲେଖିଛି। ଦେ କାଣ୍ଟ, ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର first form. They can't climb tree. Tree ଏଠି ହେଉଛି ଅବଜେକ୍ଟ। ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେମାନେ ଗଛ ଚଢ଼ି ପାରନ୍ତି କି? ମାନେ ଆମେ ଏଠି କୋଶ୍ଚିନ୍ ପଚାରୁଛୁ, ସେମାନେ ଗଛ ଚଢ଼ି ପାରନ୍ତି କି? ଆମେ କ'ଣ କଲେ? କ୍ୟାନ୍କୁ ମୂଳକୁ ନେଇ ଆସିବା, କ୍ୟାନ୍, ତାପରେ ସବଜେକ୍ଟ ଆସିବ। ସବଜେକ୍ଟ ଏଠି ହେଉଛି ଦେ। Can ଦେ, ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ବେସିକ୍ରେ ଆମର ଯେଉଁ ମୋଡାଲ ଭର୍ବ ଗୁଡ଼ିକ ୟୁଜ୍ ହୁଏ, ସେଠି ଭର୍ବର ଫାଷ୍ଟ ଫର୍ମ ଲାଗେ। Can they climb tree? ସେମାନେ ଗଛ ଚଢ଼ି ପାରନ୍ତି କି? Can they climb tree? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀମା କାର୍ ଚଲେଇ ପାରନ୍ତି। ସୀମାର କାର୍ ଚଲେଇବାର ଆବିଲିଟି ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ମଧ୍ୟ ସେ ଚଲେଇ ପାରନ୍ତି। ଫାଷ୍ଟ ଆସିଲା ସବଜେକ୍ଟ ସୀମା, ପାରନ୍ତି ପାଇଁ ଲଗେଇଲେ କ୍ୟାନ୍, ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍, ଡ୍ରାଇଭ୍ ହେଉଛି ଭର୍ବର first form. Seema can drive the car. Seema car ଚଲେଇ ପାରନ୍ତି। Seema can drive the car. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ହେଉଛି ସୀମା କାର୍ ଚଲେଇ ପାରନ୍ତି ନାହିଁ। ଫାଷ୍ଟ ଆସିଲା ସବଜେକ୍ଟ ସୀମା, ପାରନ୍ତି ପାଇଁ ନାହିଁ ପାଇଁ ଲଗେଇଲେ କାଣ୍ଟ। ମୁଁ ପୁଣି କହୁଛି, can not ମଧ୍ୟ ଲଗେଇ ପାରିବେ। ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି, ଇଏ କ'ଣ ଲେଖା ହେଇଛି, କାଣ୍ଟ ଲେଖା ହେଇଛି କ'ଣ, ସେ କଥା ବୁଝିପାରନ୍ତି। ସେଥିପାଇଁ ଆପଣ ଚାହିଁଲେ can not ମଧ୍ୟ ଲଗେଇ ପାରିବେ। କାଣ୍ଟ ହେଉଛି can ନଟ୍ର ସର୍ଟ ଫର୍ମ। ବୁଝି ହେଉଛି? ସୀମା କାଣ୍ଟ, ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍, ଡ୍ରାଇଭ୍ ହେଉଛି ଭର୍ବର first form. Seema can't drive the car. Seema car ଚଲେଇ ପାରନ୍ତି ନାହିଁ। Seema can't drive the car. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସୀମା କାର୍ ଚଲେଇ ପାରନ୍ତି କି? କୋଶ୍ଚିନ୍ ପଚରା ହେଉଛି। ଯେଉଁ ହେଲ୍ପିଂ ଭର୍ବ ଅଛି, ସେ ମୂଳକୁ ପଳାଇଲା can. Can Seema drive the car? Seema car ଚଲେଇ ପାରନ୍ତି କି? Can Seema drive the car? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ହେଉଛି could. କୁଡ୍ର ଅର୍ଥ ହେଉଛି ପାରୁଥିଲେ। ଯେତେବେଳେ ସବଜେକ୍ଟ ମାନେ କର୍ତ୍ତା କୌଣସି କାମ ପାଷ୍ଟରେ ମାନେ ଅତୀତରେ କରିପାରୁଥିଲେ, ସେଠି ଆମେ କୁଡ୍କୁ ୟୁଜ୍ କରିବା, ତା ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? Could ସବୁବେଳେ ପାଇଁକି ପାଷ୍ଟର ଆବିଲିଟି, ଅତୀତର ଦକ୍ଷତାକୁ ଶୋ କରାଇଥାଏ। ପାଷ୍ଟରେ ମାନେ ଅତୀତରେ ଯଦି ଆପଣ କୌଣସି କାମ କରିପାରୁଥିଲେ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଚେସ୍ ଖେଳି ପାରୁଥିଲେ। ସେ କେତେବେଳେ ଖେଳି ପାରୁଥିଲେ?
ପାଷ୍ଟରେ ଖେଳି ପାରୁଥିଲେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ସେୟାର ଇଂଲିଶ ହେଉଛି ହି, ପାରୁଥିଲେ ପାଇଁ ଲଗେଇଲେ could. He could. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He could play chess. ଦେଖନ୍ତୁ, ନେକ୍ସଟ ଆମେ ଯେଉଁ କ୍ୟାନ୍ ପଢ଼ିଥିଲେ ପୂର୍ବରୁ, ସେଠି ଆମେ ହି ସେ ଚେସ୍ ଖେଳିପାରନ୍ତି ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିଥିଲେ, "He can play chess" କରିଥିଲେ, ମାନେ ସେ ପ୍ରେଜେଣ୍ଟରେ ଖେଳି ପାରନ୍ତି, ସେଥିପାଇଁ ଆମେ ହି କ୍ୟାନ୍ ଲଗାଇଥିଲେ। ଏଠି ସାଧାରଣତଃ କେବଳ କ୍ୟାନ୍ ଜାଗାରେ ଆମେ could ଲଗେଇଛୁ। He could play chess, ଆଉ କିଛି ବି ଚେଞ୍ଜ ହେଇନି। ମାନେ ସାଧାରଣତଃ ଗୋଟେ ମୋଡାଲ ଭର୍ବ ଯେତେବେଳେ ଚେଞ୍ଜ ହେଇଯାଉଛି, ସେଣ୍ଟେନ୍ସର ମୁଡ୍ ପୁରା ଚେଞ୍ଜ ହେଇଯାଉଛି। ମୋଡାଲ ଭର୍ବ କ'ଣ ମୁଡ୍କୁ ଶୋ କରାଇଥାଏ। ବୁଝି ହେଉଛି? ସେ ଚେସ୍ ଖେଳି ପାରୁଥିଲେ, He could play chess. ଦେଖନ୍ତୁ ତାର ନେଗେଟିଭ୍ ସେଣ୍ଟେନ୍ସ। ସେ ଚେସ୍ ଖେଳି ପାରୁନଥିଲେ, ମାନେ ପାଷ୍ଟରେ ମଧ୍ୟ ସେ ଖେଳି ପାରୁନଥିଲେ। ସେୟାର ଇଂଲିଶ ହେଉଛି ହି, ପାରୁନଥିଲେ ପାଇଁ ଲଗେଇଲେ କୁଡଣ୍ଟ। ଆପଣ ଚାହିଁଲେ ଏଠି could not ବି ଲେଖିପାରିବେ। ମୁଁ ଏଠି could ନଟ୍ର କଣ୍ଟ୍ରାକ୍ସନ୍ ମାନେ ସର୍ଟ ଫର୍ମ ଲେଖିଛି କୁଡଣ୍ଟ। ହି କୁଡଣ୍ଟ। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He couldn't play chess. ବୁଝି ହେଉଛି? ଦେଖନ୍ତୁ ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେ ଚେସ୍ ଖେଳି ପାରୁଥିଲେ କି? ମାନେ ଏଠି ଆମେ କ'ଣ କରୁଛୁ? କୋଶ୍ଚିନ୍ ପଚାରୁଛୁ। କୋଶ୍ଚିନ୍ ମାର୍କରେ ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ? ହେଲ୍ପିଂ ଭର୍ବ ହଉ, ସେ ମୋଡାଲ ଭର୍ବ ହଉ ବା ଅକ୍ଜୁଲାରୀ ଭର୍ବ ହଉ, ଯାହା ହଉ, ସେ ମୂଳକୁ ପଳାଇ ଆସେ। Could first ଆସିଲା, could ହି, ସବଜେକ୍ଟ ହେଉଛି ଏଠି ହି। Could ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. Could he play chess? ସେ ଚେସ୍ ଖେଳି ପାରୁଥିଲେ କି? Could he play chess? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଗଛ ଚଢ଼ି ପାରୁଥିଲେ। କେତେବେଳେ ଚଢ଼ି ପାରୁଥିଲେ? ପାଷ୍ଟ ଚଢ଼ି ପାରୁଥିଲେ। Could କ'ଣ କରିଥାଏ? ପାଷ୍ଟର ଆବିଲିଟିକୁ ଶୋ କରାଇଥାଏ। ଦେଖନ୍ତୁ, ସେମାନଙ୍କ ଇଂଲିଶ ହେଉଛି ଦେ, ପାରୁଥିଲେ ପାଇଁ ଲଗେଇଲେ could. They could. ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର first form. They could climb tree. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ସେମାନେ ଗଛ ଚଢ଼ି ପାରୁନଥିଲେ। ଏଠି ଆମେ କ'ଣ ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ମାନେ ନଟ୍ର ୟୁଜ୍ କରିବା। ସେମାନେ ଇଂଲିଶ ହେଉଛି ଦେ, ପାରୁନଥିଲେ ପାଇଁ ଲଗେଇଲେ କୁଡଣ୍ଟ। ଦେ କୁଡଣ୍ଟ। ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର first form. They couldn't climb tree. ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେମାନେ ଗଛ ଚଢ଼ି ପାରୁଥିଲେ କି? ଏଠି ଆମେ କୋଶ୍ଚିନ୍ ପଚାରୁଛୁ, ସେଥିପାଇଁ could ମୂଳକୁ ପଳେଇ ଆସିଲା। Could ଦେ, could ପରେ ସବଜେକ୍ଟ ଆସୁଛି। Could ଦେ, ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର first form. Could they climb tree? ସେମାନେ ଗଛ ଚଢ଼ି ପାରୁଥିଲେ କି? Could they climb tree? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ସୀମା କାର୍ ଚଲେଇ ପାରୁଥିଲେ। କେତେବେଳେ? ପାଷ୍ଟରେ। ଏବେ ଆଉ ଚଲେଇ ପାରୁନାହାନ୍ତି। ଫାଷ୍ଟ ଆସିଲା ସବଜେକ୍ଟ ସୀମା, ପାରୁଥିଲେ ପାଇଁ ଲଗେଇଲେ could. Seema could. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍, ଡ୍ରାଇଭ୍ ହେଉଛି ଭର୍ବର first form. Seema could drive the car. ଦେଖନ୍ତୁ ତାର ନେଗେଟିଭ୍ ସେଣ୍ଟେନ୍ସ। ସୀମା କାର୍ ଚଲାଇ ପାରୁନଥିଲେ, ମାନେ ପାଷ୍ଟ ମଧ୍ୟ ସେ ପାରୁନଥିଲେ, ପାଷ୍ଟ ମଧ୍ୟ ସେ ଆବିଲିଟି ତାଙ୍କ ପାଖରେ ନଥିଲା। ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ମାନେ ନଟ୍ର ୟୁଜ୍ କରାଯିବ। ଫାଷ୍ଟ ଆସିଲା ସବଜେକ୍ଟ ସୀମା, ପାରୁନଥିଲେ ପାଇଁ ଲଗେଇଲେ couldn't. Seema couldn't drive the car. Seema car ଚଲେଇ ପାରୁନଥିଲେ। Seema couldn't drive the car. ଆପଣ ଚାହିଁଲେ could not ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସୀମା କାର୍ ଚଲେଇ ପାରୁଥିଲେ କି? ଏଠି ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଚାରୁଛୁ, ପ୍ରଶ୍ନ ପଚାରୁଛୁ, ସେଥିପାଇଁ could ମୂଳକୁ ପଳାଇ ଆସିଲା। Could Seema drive the car? Could Seema drive the car? Seema car ଚଲେଇ ପାରୁଥିଲେ କି? କେତେବେଳେ? ପାଷ୍ଟରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ। ନେକ୍ସଟ ହେଉଛି will. ୱିଲ୍ର ଓଡ଼ିଆ ମିନିଂ ହେଉଛି ବ, ବା, ବି, ବୁ, ବେ। ୱିଲ୍ର ଓଡ଼ିଆ ମିନିଂ ହେଉଛି ବ, ବା, ବି, ବୁ, ବେ। ୱିଲ୍କୁ ଆମେ ସବୁବେଳେ ପାଇଁ ଫ୍ୟୁଚର୍, ଭବିଷ୍ୟତ ପାଇଁକି ୟୁଜ୍ କରିଥାଉ। ଭବିଷ୍ୟତରେ ସବଜେକ୍ଟ ମାନେ କର୍ତ୍ତା ଯଦି କୌଣସି କାମ କରିବେ, ସେଥିପାଇଁ ଆମେ ୱିଲ୍କୁ ହେଲ୍ପିଂ ଭର୍ବ ବା ମୋଡାଲ ଭର୍ବ ହିସାବରେ ୟୁଜ୍ କରିବା ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କାଲି ଚେସ୍ ଖେଳିବେ। କେତେବେଳେ ଖେଳିବେ? ଭବିଷ୍ୟତରେ ଖେଳିବେ। ସେଥିପାଇଁ ଆମେ ୱିଲ୍ର ୟୁଜ୍ କରିବା। ସବୁବେଳେ ମନେ ରଖିବେ, will ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ। ସେ କାଲି ଚେସ୍ ଖେଳିବେ। He will play chess tomorrow. ସେର ଇଂଲିଶ ହେଉଛି ହି, ବେ ପାଇଁ ଲଗେଇଲେ will. He will. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He will play chess tomorrow. ଏବେ ଦେଖନ୍ତୁ ତାର ନେଗେଟିଭ୍ ସେଣ୍ଟେନ୍ସ। ସେ କାଲି ଚେସ୍ ଖେଳିବେ ନାହିଁ। ସେଥିପାଇଁ ଆମେ କ'ଣ କରିବା? ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ଆମେ ହେଲ୍ପିଂ ଭର୍ବ ପରେ ନଟ୍ର ୟୁଜ୍ କରିଥାଉ। ସେଥିପାଇଁ ଆମେ ଏଠି will ପରେ ନଟ୍ର ୟୁଜ୍ କରିବା। ସେ କାଲି ଚେସ୍ ଖେଳିବେ ନାହିଁ। He will not play chess tomorrow. ବୁଝି ହେଉଛି? ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେ କାଲି ଚେସ୍ ଖେଳିବେ କି? ଏଠି ଆମେ କୋଶ୍ଚିନ୍ ପଚାରୁଛୁ, ସେଥିପାଇଁ ୱିଲ୍କୁ ମୂଳକୁ ନେଇ ଆସିବା। Will he play chess tomorrow? ସେ କାଲି ଚେସ୍ ଖେଳିବେ କି? Will he play chess tomorrow? ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଗଛ ଚଢ଼ିବେ। କେତେବେଳେ? ଭବିଷ୍ୟତରେ, ଫ୍ୟୁଚରରେ। ଦେଖନ୍ତୁ, ସେମାନଙ୍କ ଇଂଲିଶ ହେଉଛି ଦେ, ବେ ପାଇଁ ଲଗେଇଲେ will. They will. ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ, କ୍ଲାଇମ୍ବ ହେଉଛି ଭର୍ବର first form. They will climb tree. ସେମାନେ ଗଛ ଚଢ଼ିବେ ନାହିଁ। ଏଠି ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ମାନେ ନଟ୍ରେ ୟୁଜ୍ କରିବା। They will not climb tree. ସେମାନେ ଗଛ ଚଢ଼ିବେ ନାହିଁ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖନ୍ତୁ। ସେମାନେ ଗଛ ଚଢ଼ିବେ କି?
କ୍ୱେଶ୍ଚିନ୍ ପଚାରୁଛୁ ମାନେ ୱିଲ୍କୁ ମୂଳକୁ ଆଣିବା। Will they climb tree? ସେମାନେ ଗଛ ଚଢ଼ିବେ କି? Will they climb tree? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀମା କାର୍ ଚଲେଇବ ବା ଚଲେଇବେ। ସୀମା କାର୍ ଚଲେଇବ କେତେବେଳେ? ଫ୍ୟୁଚରରେ। Seema will drive the car. Seema will drive the car. Negative sentence ଦେଖନ୍ତୁ। ସୀମା କାର୍ ଚଲେଇବ ନାହିଁ ବା ଚଲେଇବେ ନାହିଁ। ବୁଝି ହେଉଛି? Seema will not drive the car. Seema will not drive the car. Interrogative sentence ଦେଖନ୍ତୁ। ସୀମା କାର୍ ଚଲେଇବ କି? ଯେହେତୁ କ୍ୱେଶ୍ଚିନ୍ ପଚାରୁଛୁ, ୱିଲ୍କୁ ମୂଳକୁ ନେଇ ଆସିବା। Will Seema drive the car? Will Seema drive the car? ବୁଝି ହେଉଛି? ୱିଲ୍କୁ ସବୁବେଳେ ପାଇଁ ଆମେ ଫ୍ୟୁଚର ମାନେ ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମଡାଲ। ନେକ୍ସଟ ହେଉଛି ଉଡ୍। ଉଡ୍ର ଅର୍ଥ ହେଉଛି ବ, ବା, ବି, ବୁ, ବେ। ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିପାରେ, ୱିଲ୍ର ଅର୍ଥ ବି ବ, ବା, ବି, ବୁ, ବେ, ଆଉ ଉଡ୍ର ଅର୍ଥ ବି ବ, ବା, ବି, ବୁ, ବେ, ତାହେଲେ ଆମେ ତାକୁ ୟୁଜ୍ କରିବା କେଉଁଠି? ୱିଲ୍କୁ ଆମେ ଫ୍ୟୁଚର୍ ପାଇଁ ୟୁଜ୍ କଲେ, ମାନେ ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଉଡ୍କୁ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ, ବର୍ତ୍ତମାନ। ବର୍ତ୍ତମାନ ଯଦି କୌଣସି କାମ କରିବେ, ତା ପାଇଁ ଆମେ ଉଡ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେ ଏବେ ଚେସ୍ ଖେଳିବେ। ଲାଷ୍ଟକୁ କ'ଣ ଆସୁଛି? ବ। ସେ ଏବେ ଚେସ୍ ଖେଳିବ ବା ଖେଳିବେ, ଲାଷ୍ଟକୁ ବ କିମ୍ବା ବେ ଆସିବ। ପ୍ଲସ୍ ସେଣ୍ଟେନ୍ସରେ ଅଛି ଏବେ, ମାନେ ବର୍ତ୍ତମାନ କଥା କୁହାଯାଉଛି। ବର୍ତ୍ତମାନ କଥା କୁହାଯାଉଛି, ପ୍ଲସ୍ ବେ ସେନ୍ସ ଆସୁଛି। ସେଠି ଆମେ କ'ଣ ୟୁଜ୍ କରିବା? ଉଡ୍। ସେ ଏବେ ଚେସ୍ ଖେଳିବେ। He would play chess right now. ମାନେ ସାଙ୍ଗେ ସାଙ୍ଗେ ସେ ଚେସ୍ ଖେଳିବେ। ବୁଝି ହେଉଛି? ଏବେ ଦେଖନ୍ତୁ ତାର ନେଗେଟିଭ୍ ସେଣ୍ଟେନ୍ସ। ସେ ଏବେ ଚେସ୍ ଖେଳିବେ ନାହିଁ। ମାନେ ଏଠି ନେଗେଟିଭ୍ ସେଣ୍ଟେନ୍ସ ମାନେ ନଟ୍ର ୟୁଜ୍ କରାଯିବ। ଫାଷ୍ଟ ଆସିବ subject he wouldn't. He wouldn't play chess right now. ସେ ଏବେ ଚେସ୍ ଖେଳିବେ ନାହିଁ। He wouldn't play chess right now. ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେ ଏବେ ଚେସ୍ ଖେଳିବେ କି? Would he play chess right now? Would he play chess right now? କିଛି କଲେ ନାହିଁ, କେବଳ ଉଡ୍କୁ ଆମେ ମୂଳକୁ ନେଇ ଆସିଲେ। ଆମର ହେଇଗଲା କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଆଜି ଗଛ ଚଢ଼ିବେ। ସେମାନେ ଆଜି ଗଛ ଚଢ଼ିବେ। ଲାଷ୍ଟକୁ ସେନ୍ସ ଆସୁଛି ବେ, କିନ୍ତୁ ଆଜି କଥା କୁହାଯାଉଛି। ଆଜି ମାନେ କ'ଣ? ବର୍ତ୍ତମାନ। ଆଜିର କଥା ମାନେ ବର୍ତ୍ତମାନ କଥା କୁହାଯାଉଛି। ତାହେଲେ ସେଠି ଆମେ ଉଡ୍ର ୟୁଜ୍ କରିବା, ତା ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ସେମାନେ ଆଜି ଗଛ ଚଢ଼ିବେ। They would climb tree today. They would climb tree today. ବୁଝି ହେଉଛି? ଦେଖନ୍ତୁ ତା ନେଗେଟିଭ୍ ସେଣ୍ଟେନ୍ସ। ସେ ଆଜି ଗଛ ଚଢ଼ିବେ ନାହିଁ। They wouldn't climb tree today. They wouldn't climb tree today. ସେମାନେ ଆଜି ଗଛ ଚଢ଼ିବେ କି? Would they climb tree today? Question ପଚାରୁଛୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେମାନେ ଆଜି ଗଛ ଚଢ଼ିବେ କି? Would they climb tree today? ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀମା ଆଜି କାର୍ ଚଲେଇବ। କେତେବେଳେ ଚଲେଇବ? ଆଜି ଚଲେଇବ, ମାନେ ପ୍ରେଜେଣ୍ଟ ଚଲେଇବ। ସେଥିପାଇଁ ଆମେ ଏଠି ଉଡ୍ରେ ୟୁଜ୍ କରିବା, କାରଣ ବ, ବା, ବି ସେନ୍ସ ଲାଷ୍ଟକୁ ଆସୁଛି। ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। Seema would drive the car today. Seema would drive the car today. ଏବେ ଦେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ। ସୀମା ଆଜି କାର୍ ଚଲେଇବ ନାହିଁ। Seema wouldn't drive the car today. Seema wouldn't drive the car today. ମାନେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ ମାନେ ନଟ୍ର ୟୁଜ୍ କରିବା। ଦେଖନ୍ତୁ, ନେକ୍ସଟ ହେଉଛି ସୀମା ଆଜି କାର୍ ଚଲେଇବ କି? ଆମେ କୋଶ୍ଚିନ୍ ପଚାରୁଛୁ, ସେଥିପାଇଁ ଉଡ୍କୁ ମୂଳକୁ ନେଇ ଆସିବା। ଆଜିର କଥା କୁହାଯାଉଛି, ମାନେ ପ୍ରେଜେଣ୍ଟର କଥା କୁହାଯାଉଛି। ଲାଷ୍ଟକୁ ସେନ୍ସ ଆସୁଛି ବ ବା ବି। Would Seema drive the car today? ସୀମା ଆଜି କାର୍ ଚଲେଇବ କି? Would Seema drive the car today? ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା next modal. Next modal verb ହେଉଛି should. ସୁଡ୍ର ଅର୍ଥ ହେଉଛି ଉଚିତ। ସୁଡ୍କୁ ସାଧାରଣତଃ ଆମେ କାହାକୁ ସଜେସନ୍ ମାନେ ପ୍ରସ୍ତାବ ଦେବା ପାଇଁ ୟୁଜ୍ କରିଥାଉ। ଆଉ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ଯଦି କାହାକୁ କିଛି କରିବା ଉଚିତ ଯେଉଁଠି ସେନ୍ସ ଆସିବ, ସେଠି ଆମେ ସୁଡ୍କୁ ୟୁଜ୍ କରିଥାଉ, ତା ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଚେସ୍ ଖେଳିବା ଉଚିତ। ସେ ଚେସ୍ ଖେଳିବା ଉଚିତ, କାହିଁକିନା ଚେସ୍ ଗୋଟେ ଭଲ ଖେଳ, ଯେଉଁଥିପାଇଁ ଆପଣଙ୍କୁ କେହି ଆଡ଼ଭାଇସ୍ ଦେଉଛନ୍ତି ବା ସଜେସନ୍ ଦେଉଛନ୍ତି ଯେ ସେ ଚେସ୍ ଖେଳିବା ଉଚିତ। ସେର ଇଂଲିଶ ହେଉଛି ହି। ଉଚିତ ପାଇଁ ଲଗାଇଲେ should. He should. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He should play chess. ସେ ଚେସ୍ ଖେଳିବା ଉଚିତ। ଦେଖନ୍ତୁ ତା ନେଗେଟିଭ୍ ସେଣ୍ଟେନ୍ସ। ସେ ଚେସ୍ ଖେଳିବା ଉଚିତ ନୁହେଁ। ଚେସ୍ ଖେଳିବା ଉଚିତ ନୁହେଁ। ନେଗେଟିଭ୍ ସେଣ୍ଟେନ୍ସ ମାନେ ନଟ୍ ହିଁ ଆସିବ। ସେର ଇଂଲିଶ ହେଉଛି ହି। ଉଚିତ ନୁହେଁ ପାଇଁ ଲଗେଇଲେ ସୁଡଣ୍ଟ। ଆପଣ ଚାହିଁଲେ should not ମଧ୍ୟ ଲଗେଇ ପାରିବେ। ଏଠି should ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ବା ସର୍ଟ ଫର୍ମ ହେଉଛି shouldn't. He shouldn't play chess. ସେ ଚେସ୍ ଖେଳିବା ଉଚିତ ନୁହେଁ। He shouldn't play chess. ଦେଖନ୍ତୁ ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସେ ଚେସ୍ ଖେଳିବା ଉଚିତ କି? ଆମେ କ'ଣ କରିବା ଏଠି?
ହେଲ୍ପିଂ ଭର୍ବ ବା ମୋଡାଲ ଭର୍ବ ଯେଉଁ ଅଛି, ତାକୁ ମୂଳକୁ ନେଇ ଆସିବା। Should he play chess? ସେ ଚେସ୍ ଖେଳିବା ଉଚିତ କି? Should he play chess? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଗଛ ଚଢ଼ିବା ଉଚିତ। ସେମାନେ ଗଛ ଚଢ଼ିବା ଉଚିତ। ସେମାନେ ଇଂଲିଶ ହେଉଛି ଦେ। ଉଚିତ ପାଇଁ ଲଗେଇଲେ should. They should. ଚଢ଼ିବାର ଇଂଲିଶ ହେଉଛି କ୍ଲାଇମ୍ବ। କ୍ଲାଇମ୍ବ ହେଉଛି ଭର୍ବର first form. They should climb tree. ଦେଖନ୍ତୁ ତାର ନେଗେଟିଭ୍ ସେଣ୍ଟେନ୍ସ। ସେମାନେ ଗଛ ଚଢ଼ିବା ଉଚିତ ନୁହେଁ, କାହିଁକିନା ଗଛ ଚଢ଼ିଲେ ବହୁତ ରିସ୍କି ଅଛି। ସେଥିପାଇଁ ଆମେ କହୁଛେ ସେମାନେ ଗଛ ଚଢ଼ିବା ଉଚିତ ନୁହେଁ। ସେମାନେ ଇଂଲିଶ ହେଉଛି ଦେ। ଉଚିତ ନୁହେଁ ପାଇଁ ଲଗେଇଲେ shouldn't. They shouldn't climb tree. ସେମାନେ ଗଛ ଚଢ଼ିବା ଉଚିତ ନୁହେଁ। They shouldn't climb tree. ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ସେମାନେ ଗଛ ଚଢ଼ିବା ଉଚିତ କି? Should they climb tree? Should they climb tree? ଆମେ ସେଣ୍ଟେନ୍ସରେ କିଛି କଲେନି, କେବଳ ସୁଡ୍କୁ ମୂଳକୁ ନେଇ ଆସିଲେ। ହେଲ୍ପିଂ ଭର୍ବ ଯେଉଁ ଥିଲା ବା ମୋଡାଲ ଭର୍ବ ଯେଉଁ ଥାଏ, ସେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମୂଳକୁ ପଳାଇ ଆସେ। ଏବେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସୀମା କାର୍ ଚଲେଇବା ଉଚିତ। ଏବେ ତ ସମସ୍ତେ କାର୍ ଚଲାଉଛନ୍ତି, ତାହେଲେ ସୀମାକୁ ମଧ୍ୟ କାର୍ ଚଲେଇବା, ସୀମା ମଧ୍ୟ କାର୍ ଚଲେଇବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ସୀମା। ଉଚିତ ପାଇଁ ଲଗେଇଲେ should. Seema should. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. Seema should drive the car. ଦେଖନ୍ତୁ, ମୁଁ ଏଠି ପ୍ରତିଟି ମୋଡାଲ ଭର୍ବରେ ସେମ୍ ସେଣ୍ଟେନ୍ସ ଦେଇଛି। ପ୍ରତି ସେଣ୍ଟେନ୍ସର ମୁଡ୍କୁ ମୁଁ ଚେଞ୍ଜ କରିଛି। ଆପଣ ଭାବିବେ କି ଯେ ଏଇ ଗୋଟେ ପ୍ରକାର ସେଣ୍ଟେନ୍ସ ଦେଇଛି। ହଁ, ମୁଁ ଗୋଟେ ପ୍ରକାର ସେଣ୍ଟେନ୍ସ ଏଇଥିପାଇଁ ଯେ ଦେଇଛି ଯେ ପ୍ରତି ସେଣ୍ଟେନ୍ସର ଆମେ ଯେତେବେଳେ ମୋଡାଲ ଭର୍ବକୁ ଅଲଗା ଅଲଗା ୟୁଜ୍ କରୁଛୁ, ସେଠି ସେଣ୍ଟେନ୍ସର ମୁଡ୍ ହିଁ ଚେଞ୍ଜ ହେଇଯାଉଛି। ମୋଡାଲ ଭର୍ବ ସାଧାରଣତଃ ମୁଡ୍କୁ ହିଁ ଶୋ କରାଇଥାଏ। ବୁଝି ହେଉଛି? ସୀମା କାର୍ ଚଲେଇବା ଉଚିତ। Seema should drive the car. ଏବେ ଦେଖନ୍ତୁ ତା ନେଗେଟିଭ୍ ସେଣ୍ଟେନ୍ସ। ସୀମା କାର୍ ଚଲେଇବା ଉଚିତ ନୁହେଁ। ସୀମା କାର୍ ଚଲେଇବା ଉଚିତ ନୁହେଁ। ଫାର୍ଷ୍ଟ ଆସିଲା ସବଜେକ୍ଟ ସୀମା। ଉଚିତ ନୁହେଁ ପାଇଁ ଲଗେଇଲେ shouldn't. Seema shouldn't drive the car. Seema car ଚଲେଇବା ଉଚିତ ନୁହେଁ। Seema shouldn't drive the car. ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ସୀମା କାର୍ ଚଲେଇବା ଉଚିତ କି? ଏଠି ଆମେ କ'ଣ କରିବା? ସୁଡ୍କୁ ମୂଳକୁ ନେଇ ଆସିବା। Should Seema drive the car? Should Seema drive the car? ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ହଁ, ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.